ଜାତୀୟ ବନକର୍ମଚାରୀ ସହିଦ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଜାତୀୟ ବନକର୍ମଚାରୀ ସହିଦ ଦିବସ ପାଳନ କରାଯାଇଛି। ଏହି ଅବସରରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ କେ ନାଗରାଜୁ, ଏସିଏଫ୍ ଅରୁଣ କୁମାର ସାହୁ,ଶାଇନଶ୍ରୀ ସମେତ ପାରଳାଖେମୁଣ୍ଡି ବନଖଣ୍ଡର ତିନୋଟି ରେଞ୍ଜର କ୍ଷେତ୍ର କର୍ମଚାରୀ ଉପସ୍ଥିତ ରହିଥିଲେ। ଯେଉଁମାନେ ଜଙ୍ଗଲ, ବନ୍ୟପ୍ରାଣୀ ଏବଂ ପ୍ରାକୃତିକ ସମ୍ପଦ ସୁରକ୍ଷାରେ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେମାନଙ୍କ ସ୍ମୃତିଚାରଣ ସମ୍ମାନ ପ୍ରଦାନ କରିବା ସହ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଏପରିକି ବନ ବିଭାଗର ସହିଦକୁ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାପରେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ସହିଦ ଦିବସ ପାଳନ ଅବସରରେ ଡିଏଫ୍ଓ ଶ୍ରୀ ନାଗରାଜୁ ବନ କର୍ମଚାରୀଙ୍କ ଉତ୍ସର୍ଗୀକୃତ ସେବାକୁ ପ୍ରଶଂସା କରିଥିଲେ ଏବଂ ଏହି କ୍ଷେତ୍ରରେ କର୍ତ୍ତବ୍ୟରେ ପ୍ରତିବଦ୍ଧତା ଓ ଆନ୍ତରିକତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ସେ ସହିଦମାନଙ୍କ ବଳିଦାନକୁ ମନେ ପକାଇଥିଲେ ଓ କର୍ମଚାରୀଙ୍କୁ ଜଙ୍ଗଲ ସଂରକ୍ଷଣ ମିଶନ ଆଗକୁ ବଢ଼ାଇବା ସମୟରେ ସେମାନଙ୍କ ସାହସରୁ ପ୍ରେରଣା ଭାବେ ନେବାକୁ ଅନୁରୋଧ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।